ଏବେ ଆସ ପିଲାମାନେ, ଆମେ ଆଜି ଦେଖିବା ଉପପାଦ୍ୟ 11। ତ ଉପପାଦ୍ୟ 11 ହେଲା ଆମ ତ୍ରିଭୁଜ ସର୍ବସମତାର ପ୍ରଥମ ଉପପାଦ୍ୟ। କ'ଣ କ'ଣ କଣ୍ଡିସନ ହେଲେ ଆମେ ତ୍ରିଭୁଜ ସର୍ବସମ ହେଇପାରିବ, ତା ପୂର୍ବରୁ ଆମେ ଗୋଟେ ସ୍ୱୀକାର୍ଯ୍ୟ ଜାଣିଛେ ଯେ ଗୋଟିଏ ତ୍ରିଭୁଜର ବାହୁ କୋଣ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ବାହୁ କୋଣ ବାହୁ ସହିତ ସମାନ ଯଦି ହେଲା, ତେବେ ଆମେ ଦୁଇଟା ତ୍ରିଭୁଜ ସର୍ବସମ ବୋଲି ଆମେ ଜାଣିଛେ। ଆଜି ଆସ ଆମେ ପ୍ରମାଣ କରିବା, ଯଦି ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ସର୍ବସମ ହେଲା, ତ ସେଇ ବାହୁଦ୍ୱୟର ଯେ ଦୁଇଟା ଯେଉଁ ସର୍ବସମ ହେଇଥିବ, ସେଇ ବାହୁଦ୍ୱୟର ସମ୍ମୁଖୀନ କୋଣ, ଅର୍ଥାତ୍ ତାଙ୍କ ଆଗରେ ଥିବା କୋଣ ଦୁଇଟା ମଧ୍ୟ କ'ଣ ହେବେ? ସର୍ବସମ ହେବେ। କିପରି ତାକୁ ପ୍ରମାଣ କରିବା ଦେଖିବା। ପ୍ରଥମେ ଆସ ଏଇ ଉପପାଦ୍ୟରୁ ଆଗେ ଆମେ ଚିତ୍ର ଅଙ୍କନ କରିବା। ତ କାହାର ଚିତ୍ର ଅଙ୍କନ କରିବା ନା, ଆମେ ଏଇ ସାମାନ୍ୟ କଥନରୁ ହିଁ ଆମେ ପ୍ରମାଣ ପର୍ଯ୍ୟନ୍ତ ପହଞ୍ଚିବା, ଆଉ କିଛି ଦରକାର ହିଁ ଆସିବନି। ଦେଇଛି ଗୋଟିଏ ତ୍ରିଭୁଜ। ତ ପ୍ରଥମେ ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିବା ଯାହାର କି ଦୁଇଟା ବାହୁ କ'ଣ ହେଇଥିବେ? ସର୍ବସମ ହେଇଥିବେ। ତ ଆସ ପ୍ରଥମେ ତାର ଆଗେ ଗୋଟେ ଚିତ୍ର ଅଙ୍କନ କରିବା। ତ ଆମେ ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରିଦେଲେ, ମନେ କରାଯାଉ ଇଏ ହେଲା ABC ତ୍ରିଭୁଜ। ତ ଏଇ ତ୍ରିଭୁଜର କ'ଣ ହେଲା ନା ଦୁଇଟି ବାହୁ ସର୍ବସମ। ମନେ କରାଯାଉ AB ବାହୁ ସାଙ୍ଗରେ AC ବାହୁ ହେଲା ସମାନ। ଆମେ ଜାଣିଛେ ରେଖାଖଣ୍ଡ ଦୁଇଟା ସମାନ ହେଲେ ସେ ଦୁଇଟା ସର୍ବସମ ହେବେ। ତେଣୁ ସର୍ବସମ ହେଲେ ସେଇ ବାହୁଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ, AB ବାହୁର ସମ୍ମୁଖୀନ କୋଣ ହେଲା C ଆଉ AC ବାହୁର ସମ୍ମୁଖୀନ କୋଣ ହେଲା B। ଏଇ ଦୁଇଟା ସର୍ବସମ ହେବ ବୋଲି ଉପପାଦ୍ୟରେ କହୁଛି। ତା କିପରି ଆମେ ପ୍ରମାଣ କରିବା ସେଟା ତ ଜାଣିବା, ତା ପୂର୍ବରୁ ଆସ ଆଗେ ଦତ୍ତ ଲେଖିଦେବା। ତ ଦତ୍ତରେ କ'ଣ ଲେଖିବା? ଏତିକି ପର୍ଯ୍ୟନ୍ତ, ହେଲେ ପର୍ଯ୍ୟନ୍ତ ହେଲା କି? ତ ସେଠି ଆମେ ଲେଖିବା କ'ଣ ନା ତ୍ରିଭୁଜ ABC ରେ ଦୁଇଟା ବାହୁ ସର୍ବସମ ହେଲେ, ତ ଯେ ଦୁଇଟା ବାହୁ ସର୍ବସମ ଆମେ ତାକୁ ଲେଖିଦେବା। ABC ରେ ହାଇଫେନ୍ ଦେଇକି ଲେଖିବା AB ସର୍ବସମ AC। ଯେହେତୁ ଆମେ ସର୍ବସମ ଲେଖୁଛେ ତେଣୁ ତା ଉପରେ ରେଖାଖଣ୍ଡ ଚିହ୍ନ ଦେବା, ହେଲା କି ନାହିଁ? ଦତ୍ତ ପରେ କ'ଣ ପ୍ରାମାଣ୍ୟ, ତ କ'ଣ ପ୍ରମାଣ କରିବାକୁ ପଡ଼ିବ ତାକୁ ଆମେ ଲେଖିବା। ତ ପ୍ରାମାଣ୍ୟରେ ଲେଖିବା, ପ୍ରାମାଣ୍ୟ କ'ଣ ନା ସେହି ବାହୁଦ୍ୱୟର, ଏଇ AB ଆଉ AC ର ସମ୍ମୁଖୀନ କୋଣ ଦ୍ୱୟ। ସମ୍ମୁଖୀନ କୋଣ କିଏ? AB ର ସମ୍ମୁଖୀନ କୋଣ ହେଲା C ଆଉ AC ର ସମ୍ମୁଖୀନ କୋଣ ହେଲା B। କ'ଣ ହେବେ? ସର୍ବସମ ହେବେ। ତେଣୁ ଆମେ ଲେଖିପାରିବା ଏଇଠି ଯେ B କୋଣ ସର୍ବସମ C କୋଣ ହେବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ, ହେଲା କି? ତ ୟାକୁ ଆମେ କୋଣ ଦୁଇଟା ସର୍ବସମ ବୋଲି ପ୍ରମାଣ କରିବାକୁ ହେଲେ ଆମକୁ ଏଇ ଦୁଇଟାକୁ ଅଲଗା ଅଲଗା ତ୍ରିଭୁଜରେ ନେବାକୁ ପଡ଼ିବ। ତେଣୁ ଏଠି ଆମେ କ'ଣ କରିବା ନା ୟାକୁ ଅଲଗା ଦୁଇଟା ତ୍ରିଭୁଜରେ କିପରି ନେବା ନା ଏ ରୁ ଏଇଠି ଏ କୋଣର ସମଦ୍ୱିଖଣ୍ଡକ ଆମେ ଅଙ୍କନ କରିବା। ମନେ କରାଯାଉ ସିଏ ହେଲା ପି। ଓକେ, ତେଣୁ ଏଠି ଆମେ ଅଙ୍କନରେ ଲେଖିବା ଏ କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ଲମ୍ବ ନୁହେଁ, ଏଇଟା ୟା ପ୍ରତି ଲମ୍ବ ହେଇ ନପାରେ। ତ ସମଦ୍ୱିଖଣ୍ଡକ ଏପି ଅଙ୍କନ କରାଯାଉ, ଏପି ଅଙ୍କନ କରାଯାଉ। ଇଏ ହେଲା ଆମର ଅଙ୍କନ। ପ୍ରମାଣ କେମିତି ଆଗେ ଜାଣିନେବା, ତାପରେ ତାକୁ ଲେଖିଦେବା। ଦେଖ, ଏବେ ଆମକୁ ଦୁଇଟା ତ୍ରିଭୁଜ ମିଳିଛି, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ। ଓକେ, ଏ ଦୁଇଟା ତ୍ରିଭୁଜ କିଏ କିଏ? BAP ଆଉ CAP ତ୍ରିଭୁଜ। ତ ଏଇ BAP ଆଉ CAP ତ୍ରିଭୁଜରେ କ'ଣ କ'ଣ ଅଛି ଆସ ଆମେ ଦେଖିବା। କ'ଣ ଅଛି ନା ଆମେ ଜାଣିଛେ AB ବାହୁ ସାଙ୍ଗରେ AC ବାହୁ ସମାନ, ଦତ୍ତ ଦେଇଛି। ଓକେ, ତାପରେ ଏଇ କୋଣଟା ଆମେ ଯେଉଁ ଅଙ୍କନ କଲେ, ଏଇଟା ମନେ କରାଯାଉ ଏଇ ଛକମରା ଏଇ କୋଣଟା ସାଙ୍ଗରେ ଏଇ କୋଣଟା ସମାନ, କାହିଁକିନା ଆମେ ଏଟା ଅଙ୍କନ କରିଛେ, ହେଲା କି? ତାପରେ କ'ଣ ନା ଏପି ବାହୁଟା ଏଇ ଏକଟ ତ୍ରିଭୁଜରେ ବି ଅଛି, ଏପଟ ତ୍ରିଭୁଜରେ ମଧ୍ୟ ଅଛି, ସାଧାରଣ ବାହୁ। ତେଣୁ ବାହୁ ଇଏ କୋଣ ଆଉ ବାହୁ, ଏଇ ବାହୁ, ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ ଏଇ ଦୁଇଟା ତ୍ରିଭୁଜ କ'ଣ ହେବେ? ସର୍ବସମ ହେବେ। ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଲେ ତାର ଅନୁରୂପ କୋଣ ଏଇ ବି କୋଣ ସାଙ୍ଗରେ କ'ଣ ହବ? ସି କୋଣ ସର୍ବସମ ହବ, ଯେଉଁଟାକି ଆମେ ଏଇ ପ୍ରାମାଣ୍ୟରେ ଲେଖିଛେ। ଓକେ, ତେଣୁ ସେଇ ଜିନିଷ ଆସ ଆମେ ଲେଖିଦେବା କେ ଦୁଇଟା ତ୍ରିଭୁଜରେ ନା ତ୍ରିଭୁଜ BAP ଆଉ ତ୍ରିଭୁଜ CAP ମଧ୍ୟରେ। ତେଣୁ ଏଠି ଲେଖିବା ତ୍ରିଭୁଜ BAP ଓ ତ୍ରିଭୁଜ CAP ଦ୍ୱୟ ମଧ୍ୟରେ। କାହାକୁ ପ୍ରଥମେ ଲେଖିବା? ବାହୁ କୋଣ ବାହୁ ଅନୁଯାୟୀ। ତେଣୁ ପ୍ରଥମେ ବାହୁ ଲେଖିବା, AB ବାହୁ। ତ AB ବାହୁ ସର୍ବସମ AC ବାହୁ, ଏଟା କ'ଣ ପାଇଁ ନା ଏଟା ଦତ୍ତ ଅଛି। ଓକେ, ବାହୁ ପରେ କିଏ? କୋଣ। ତେଣୁ କୋଣକୁ ଲେଖିବା BAP କୋଣ ଆଉ CAP କୋଣ। BAP କୋଣ ସର୍ବସମ CAP କୋଣ। ମେଜରମେଣ୍ଟ ଦବନି, କାହିଁକିନା ଆମେ ସର୍ବସମ ଲେଖୁଛେ। ଏଇଟା କ'ଣ ପାଇଁ ନା ଏଇଟା ଆମେ ଏଇଭଳିଆ ଅଙ୍କନ କରୁଛେ, ଅଙ୍କନ ହେଇଛି, ଆମେ ଏ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରୁଛେ। ଓକେ, ବାହୁ ଗଲା, କୋଣ ଗଲା, ତାପରେ ପୁଣି ବାହୁ, ସେଟା ହେଲା ଏଇ AP ବାହୁ। ତ ଏଠି ଲେଖିପାରିବା AP ସର୍ବସମ AP ବା ଖାଲି AP ଲେଖିପାରିବ। ଏଟା ଲେଖିବ ସାଧାରଣ ବାହୁ। ସାଧାରଣ ଅର୍ଥ ଦୁଇଟା ସାରା ତ୍ରିଭୁଜରେ ଥିବ ସାଧାରଣ ବାହୁ। ଏଠି ଆମର ଦୁଇଟା ସାରା ତ୍ରିଭୁଜରେ ଅଛି, ଏ ତ୍ରିଭୁଜରେ ମଧ୍ୟ AP ବାହୁ, ଏ ତ୍ରିଭୁଜରେ ମଧ୍ୟ AP ବାହୁ ଅଛି। ତବେ ଏବେ କ'ଣ ହେଲା ଦେଖ ନା, ଏବେ ତ୍ରିଭୁଜ ଦୁଇଟା ବାହୁ କୋଣ ବାହୁ ସର୍ତ୍ତ ଅନୁଯାୟୀ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ। ତ ତ୍ରିଭୁଜ BAP ସର୍ବସମ ତ୍ରିଭୁଜ CAP, ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ। ତ ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ, ତାଙ୍କର ଅନୁରୂପ କୋଣ ଦୁଇଟା, ଆର ଯଦି ଏଇଟା ବି କୋଣ ହେଲା, ଅର୍ଥାତ୍ AP ବାହୁ ଆଗରେ ଯେ କୋଣଟା ଅଛି, ୟାର ମଧ୍ୟ AP ବାହୁ ଆଗରେ ସି କୋଣଟା ସର୍ବସମ ହେବ। ତେଣୁ ଆମେ ଲେଖିପାରିବା ବି କୋଣ ସର୍ବସମ ସି କୋଣ ହେଲା କି ନାହିଁ, ଯେଟାକି ଆମେ ଏଇ ପ୍ରାମାଣ୍ୟରେ ଲେଖିଥିଲେ। ତେଣୁ ଆମକୁ ମିଳିଗଲା, ଏଠି ଲେଖିଦେବ ପ୍ରମାଣିତ। ଓକେ,